ଉଦ୍ଘାଟନ ପୂର୍ବରୁ ଆରୋଗ୍ୟ କେନ୍ଦ୍ରର ଫାଟିଲା କଂକ୍ରିଟ, ନିମ୍ନମାନର କାମ ଅଭିଯୋଗ। ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକ ଅନ୍ତର୍ଗତ ଘୁନେଶ ଗାଁରେ ନିର୍ମିତ ନୂତନ ଆୟୁଷ୍ମାନ ଆରୋଗ୍ୟ କେନ୍ଦ୍ରର ଉଦ୍ଘାଟନ ପୂର୍ବରୁ ହିଁ କଂକ୍ରିଟରେ ଫାଟ ଦେଖାଦେଇଥିବା ଅଭିଯୋଗ ହେଉଛି। ଏହାକୁ ନେଇ ନିର୍ମାଣ କାର୍ଯ୍ୟରେ ଗୁଣଗତ ମାନ ଉପରେ ପ୍ରଶ୍ନ ଉଠିଛି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ, କେନ୍ଦ୍ରର ଭୂମି ଓ କାନ୍ଥର କିଛି ଅଂଶରେ ଫାଟ ସ୍ପଷ୍ଟ ଭାବରେ ଦେଖାଯାଉଛି। ଗ୍ରାମବାସୀମାନେ ନିର୍ମାଣ କାର୍ଯ୍ୟରେ ନିମ୍ନମାନର ସାମଗ୍ରୀ ବ୍ୟବହାର ହେଉଥିବା ଅଭିଯୋଗ କରିଛନ୍ତି। ଏହା ଫଳରେ ଉଦ୍ଘାଟନ ପୂର୍ବରୁ ହିଁ ଆରୋଗ୍ୟ କେନ୍ଦ୍ରର ଗୁଣମାନ ନେଇ ସନ୍ଦେହ ସୃଷ୍ଟି ହୋଇଛି। ଏହି କେନ୍ଦ୍ର ଅଞ୍ଚଳବାସୀଙ୍କୁ ମୌଳିକ ସ୍ୱାସ୍ଥ୍ୟ ସେବା ପ୍ରଦାନ କରିବାରେ ସହାୟକ ହେବାକୁ ଥିବାବେଳେ ଏପରି ଘଟଣା ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି କରିଛି। ଗ୍ରାମବାସୀମାନେ ଘଟଣାର ତଦନ୍ତ କରିବା ସହ ଦୋଷୀଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ, ଉଦ୍ଘାଟନ ପୂର୍ବରୁ ଆରୋଗ୍ୟ କେନ୍ଦ୍ରର ଆବଶ୍ୟକ ମରାମତି କରିବାକୁ ଦାବି କରିଛନ୍ତି। ସମ୍ପର୍କିତ ବିଭାଗର ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ଅଧିକୃତ ପ୍ରତିକ୍ରିୟା ମିଳିପାରି ନାହିଁ।
ଆଜ୍ଞା, ଆମେ ତ ନିଜେ ଦେଖୁଛୁ ଯେ ଏଇଟା ସବୁ ଭାଙ୍ଗି ଗଲାନ ଆର୍ ଭାଙ୍ଗି ଯାଉଛେ, ସିଧା ସିଧା ଜଣା ପଡି ଯାଉଛି। ଏଦିନ ଆର୍ ଆମେ ଆରୁ କାଁ କର୍ମା ଆଜ୍ଞା? ଆଜ୍ଞା, କାମ ତ ଭଲ କରି ଟିକେ ଦେଖବାର କଥା, କରବାର କଥା। କାମ ତ ଭଲ କରି କରବାର କଥା। ଏଟା ବର୍ଷେ ନାଇଁ ହେବାର ଆର୍ ଭାଙ୍ଗି ଗଲା ନା। ପାଏନ୍ ଗଲୁଛେ। ଏଇଟା ସବୁ ତ ଫାଟି ଫୁଟା କରି ସବୁ ଅଫିସର ଏଇଟା ପିସି ଖେଇଛନ୍ ଆର୍ ଏମିତି ଦୁର୍ନୀତି କରୁଛନ୍। ଦେଖବାର କଥା, ସେମାନେ ବି ନାଇଁ ଦେଖବାର କି ନାଇଁ ଆଜ୍ଞା, ସେମାନେ ବି କିଛି ପାଉଛନ୍।
ଆମେ ସରକାର କେ ନିନ୍ଦା ଦେଲେ ତ ନି ହେଁ?
ନାଇଁ।
କି କେନ୍ତା?
ହଁ, ଆମର ତଲ ରୁ ତ ସେଟା ସେମାନଙ୍କ ଖର୍ଚ୍ଚା କରତେ କରତେ ଉପର ତକ ଯାଉଛେ ନା। ସେମାନେ ଆଗଲି ତ ଏରିଆର ଲୋକ ଖୋଉଛେ ନା।
ତୁରେକେଲାରୁ ପୀତାମ୍ବର ଦୀପଙ୍କ ରିପୋର୍ଟ, କୋଶଳ ପ୍ରବାହ।